ଆଜ୍ଞା, ଏଇଟା 5 ବର୍ଷ ତଳେ ନୟନତାରା ଆମେ ଆରମ୍ଭ କରିଥିଲୁ। ନୟନତାରାର ଗୋଟିଏ ଉଦ୍ଦେଶ୍ୟ, ଏମାନେ ହେଉଛନ୍ତି ଆମର ନୟନର ତାରା। ଓଡ଼ିଶା କେମିତି ଗୋଟେ ଫ୍ୟାସନ୍ କ୍ୟାପିଟାଲ ହେଇପାରିବ ଏବଂ ଓଡ଼ିଶାର ଆମର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଯାଇକି ବାହାରେ ଷ୍ଟ୍ରଗଲ୍ କରୁଛନ୍ତି। ମୁଁ ଲାଷ୍ଟ 20 ବର୍ଷ ହେଲାଣି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଅଛି, ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି, ଆର୍ଟ ଏବଂ କଲଚର ଇଣ୍ଡଷ୍ଟ୍ରିରେ ଅଛି। ସବୁ ଇଣ୍ଡଷ୍ଟ୍ରିରେ ଡେଭଲପମେଣ୍ଟ ମୁଁ ସବୁବେଳେ କରିଆସିଛି ଏବଂ ମୋର ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏଇ ଡେଭଲପମେଣ୍ଟ କରିଚାଲିଥିବି। ତ ମୋତେ ଲାଗିଲା ଯେ ଗୋଟେ ଫ୍ୟାସନ୍ ଏବଂ ଗ୍ଲାମର ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ କି ଆମର ଓଡ଼ିଆ ଛୁଆମାନଙ୍କ ପାଇଁ ଅପରଚ୍ୟୁନିଟି ବହୁତ କମ୍ ଅଛି। ତ ସେଇଥିପାଇଁ ଆମେ ଗୋଟେ ମିସ୍ ଇଣ୍ଡିଆ ଆମେ ଓଡ଼ିଶାରେ ସେଲିବ୍ରେଟ୍ କଲୁ ଏବଂ ଲାଷ୍ଟ 5 ବର୍ଷ ହେଲାଣି ଆମେ କରିଆସୁଛୁ। ଏବଂ ଏଇ ବର୍ଷର ଗ୍ରାଣ୍ଡ ଫିନାଲେ ଆଜି ଥିଲା ଏବଂ ଗ୍ରାଣ୍ଡ ଫିନାଲେରେ ଆମେ ନୟନତାରା ତାର ନାଁ ଦେଇଛୁ, ଯେହେତୁ ସେମାନେ ଆମର ନୟନର ତାରା, ଆଖିର ତାରା, ଆଖିର ପିତୁଳା ସେମାନେ। ସୋ ଏମାନଙ୍କ ପାଇଁ ଅପରଚ୍ୟୁନିଟି ଏମିତି ହିସାବରେ ଆମେ ତିଆରି କରୁଛୁ, ବାହାର ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ଆମେ ଏଠିକୁ ଡାକିଛୁ ଏବଂ ଏଠି ଅପରଚ୍ୟୁନିଟି ତିଆରି କରୁଛୁ। ବ୍ରାଣ୍ଡସ୍ ମାନଙ୍କୁ ଆମେ ଏଠିକୁ ଡାକିଛୁ, ଡିଜାଇନର୍ସ ବ୍ରାଣ୍ଡସ୍ ହୁଅନ୍ତୁ କିମ୍ବା ଫ୍ୟାସନ୍ ବ୍ରାଣ୍ଡସ୍ ହୁଅନ୍ତୁ କିମ୍ବା କସ୍ମେଟିକ୍ ବ୍ରାଣ୍ଡସ୍ ହୁଅନ୍ତୁ, ଏଇ ଆମର ଓଡ଼ିଆ ଝିଅମାନେ ସେଇ ବ୍ରାଣ୍ଡସ୍ ମାନଙ୍କର କେମିତି ବ୍ରାଣ୍ଡିଂ କରିପାରିବେ, ଏଣ୍ଡୋର୍ସମେଣ୍ଟ କରିପାରିବେ, ସେଇ ଚେଷ୍ଟା ଆମେ କରୁଛୁ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଏମ୍ପାୱାରମେଣ୍ଟ। ଯଦି ଏମ୍ପାୱାରମେଣ୍ଟ ଯେଉଁ ଜାଗାରେ ଥିବ, ତାହେଲେ ସେମାନେ ବହୁତ ଆଗକୁ ବଢ଼ିପାରିବେ। ଆଣ୍ଡ ଇମ୍ପର୍ଟାଣ୍ଟ କଥା, ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଆପଣମାନେ ଦେଖୁଛନ୍ତି, ଏମାନେ ଲାଷ୍ଟ 3 ମାସ ହେଲାଣି ଅନଲାଇନ୍ ଅଡ଼ିସନ୍ସ ଦେଇ ଦେଇ ଆସିଛନ୍ତି ଏବଂ ବର୍ତ୍ତମାନ 20 ଜଣ, 450 କଣ୍ଟେଷ୍ଟେଣ୍ଟରୁ ମାତ୍ର 20 କଣ୍ଟେଷ୍ଟେଣ୍ଟ ଗ୍ରାଣ୍ଡ ଫିନାଲେ ୱିକ୍ରେ ଆସିଛନ୍ତି। ଆଉ ଆଜି ସେମାନେ ବଡ଼ ବଡ଼ ଡିଜାଇନର ଯେମିତି ନିସିସ୍ ଫ୍ଲେୟାର ହଉ କିମ୍ବା କାଞ୍ଚି ହଉ ତାର କିମ୍ବା ସ୍ୟାମ୍ ଆଣ୍ଡ ସେହରି ହଉ, ତାର ଡିଜାଇନର ୱେୟାର ପିନ୍ଧିଛନ୍ତି। ଆଉ ଯିଏ ୱିନର ହେଇଛନ୍ତି ମିସ୍ କାଟାଗୋରୀର, ସେ ହେଉଛନ୍ତି ସ୍ମୃତି ସଞ୍ଚିତା ଦାସ ଏବଂ ଯିଏ ପ୍ରଥମ ରନର୍ସ ଅପ୍ ହେଇଛନ୍ତି, ସେ ଆଜ୍ଞା ଗୋଟେ ଖଇରପାଲି ବରଗଡ଼ର ଗୋଟେ ଗାଁର ଝିଅ। ତାଙ୍କର ଆଶା ଆକାଂକ୍ଷା ବହୁତ ଅଛି, ସେ ବହୁତ ଆଗକୁ ଯିବେ ବୋଲି ଆଶା କରିଛନ୍ତି। ଏବଂ ଯିଏ ଆମର ମିସେସ୍ କାଟାଗୋରୀ ୱିନର ଅଛନ୍ତି ଫାତିମା ବେଗମ, ପର୍ଦ୍ଦା ପ୍ରଥାକୁ ସେ ପଛରେ ପକେଇକି ଆଗକୁ ବଢ଼ିବା ପାଇଁ ସେ ଆଗକୁ ଆସିଛନ୍ତି। ଏବଂ ମିଷ୍ଟର କାଟାଗୋରୀରେ ଆମର ୱିନର ହେଇଛନ୍ତି ସୋମନାଥ ପଣ୍ଡା, ଯିଏକି କୋଲକାତାରୁ ଆସିଛନ୍ତି। ଏବଂ ଯିଏ ଆମର ମିଷ୍ଟର କାଟାଗୋରୀରେ ପ୍ରଥମ ରନର୍ସ ଅପ୍ ଅଛନ୍ତି, ସେ ତାଙ୍କର ଇଣ୍ଟ୍ରୋଡକ୍ସନ ଆପଣ ଶୁଣିଥିଲେ ବହୁତ ଖୁସି ହେଇଥାନ୍ତେ, କାରଣ ସେ ନିଜେ ଜଣେ ଅଟୋ ଚାଳକ। ଅଟୋ ଚାଳକ ହେଇକି ମଧ୍ୟ ଫ୍ୟାସନ ଇଣ୍ଡଷ୍ଟ୍ରିରେ କେମିତି କ୍ୟାରିୟର କରିପାରିବେ, ସେଇ ଚେଷ୍ଟା ସେ କରିବା ପାଇଁ ଆସିଛନ୍ତି। ଏବଂ ଯିଏ ସେକେଣ୍ଡ ରନର୍ସ ଅପ୍ ଅଛନ୍ତି, ସେ ହେଉଛନ୍ତି ଭବାନୀପାଟଣାର। କିଡ୍ସର ସେମିତି ତାହିଦ ହାସନ ଖାନ ହେଇଛନ୍ତି ୱିନର ଏବଂ ତସ୍ବି ପ୍ରଧାନ ୱିନର ହେଇଛନ୍ତି। ସୋ ଆପଣ ସମସ୍ତଙ୍କୁ ଅଲରେଡ଼ି ଦେଖି ସାରିଲେଣି। ଉଦ୍ଦେଶ୍ୟ ଗୋଟିଏ ଯେ ଓଡ଼ିଆ ଛୁଆମାନେ ଦେଶ ବିଦେଶରେ ସୁଯୋଗ ପାଆନ୍ତୁ, ଅପରଚ୍ୟୁନିଟି ପାଆନ୍ତୁ। ଯେମିତି ମୁଁ ସାରା ୱାର୍ଲଡରେ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ସାଙ୍ଗରେ ଆସୋସିଏଟ୍ ଅଛି। ମୁଁ କେବଳ ଆସୋସିଏଟ୍ ହେଲେ ହେବ ନାହିଁ, ମୋ ସାଙ୍ଗରେ ଏମାନଙ୍କୁ ଆସୋସିଏଟ୍ କରିପାରିବି, ଏମାନଙ୍କୁ କେମିତି ବିଦେଶ ନେଇପାରିବି ଏବଂ ତାଙ୍କ ପାଇଁ ଅପରଚ୍ୟୁନିଟି କେମିତି ତିଆରି କରିପାରିବି, ସେଇଟା ହିଁ ଗୋଟେ ଉଦ୍ଦେଶ୍ୟ। ଏଇ ବର୍ଷ ଆମେ ସବୁଠୁ ପ୍ରଥମ ଓପନିଂ ବ୍ରାଣ୍ଡ ହିସାବରେ ଉତ୍କଳ ଅମୃତା, ଯେଉଁଟାକି ଓଡ଼ିଶାର GI tag handloom, ତାକୁ ଆମେ ଇନଭଲ୍ଭ କରିଛୁ। ତା ସାଙ୍ଗରେ ସ୍ୟାମ୍ ଆଣ୍ଡ ସାହାରୀ ଏବଂ ତା ସାଙ୍ଗରେ ମିସିସ୍ ଫ୍ଲେୟାର ଏବଂ ଲାଷ୍ଟ ଆମର ଯେଉଁ ଗ୍ରାଣ୍ଡ ଫିନାଲେ ଥିଲା, ଆପଣ ଯାହା ଦେଖୁଛନ୍ତି କଇଁଚି, ସେଇ ବ୍ରାଣ୍ଡ ଆସୋସିଏଟ୍ ଅଛନ୍ତି। ଏବଂ ଆପଣ ମୋ ପଛପଟେ ଦେଖୁଥିବେ ଯେଉଁ ବୋର୍ଡ ଅଛି, ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟର ଅଛନ୍ତି, ପରିଚୟ ଫାଉଣ୍ଡେସନ୍ସ ଅଛନ୍ତି, ଉତ୍କଳ କନିକା ଗ୍ୟାଲେରିଆ ମଲ୍ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ବହୁତ ପ୍ରକାର ସୋସିଆଲ ମିଡ଼ିଆ ବ୍ରାଣ୍ଡସ୍ ଅଛନ୍ତି, ମିଡ଼ିଆ ହାଉସ୍ ଅଛନ୍ତି ଏମାନଙ୍କୁ ପ୍ରମୋଟ କରିବା ପାଇଁ। ସୋ ଏବେ ତ ପ୍ରମୋସନ୍ସ ଆରମ୍ଭ ହେବ। ୟାଙ୍କ ପର୍ସନାଲିଟି ଆଉ ଥରେ ଓଡ଼ିଶାବାସୀ ବର୍ତ୍ତମାନ ଯେଉଁ କ୍ଲୋଜ୍ ରୁମ୍ରେ ଦେଖୁଥିଲେ, ବର୍ତ୍ତମାନ ପବ୍ଲିସିଟି ହିସାବ କରିକି ତାଙ୍କୁ ଆମେ ଫ୍ରଣ୍ଟ ପେଜ୍କୁ ଆଣିବୁ ବର୍ତ୍ତମାନ।
ନମସ୍କାର, ମୁଁ ସୋମନାଥ ପଣ୍ଡା। ମୁଁ ଆସିଛି କୋଲକାତା ବର୍ଦ୍ଧମାନରୁ ନୟନତାରା ସିଜନ୍-୫ରେ ପାର୍ଟିସିପେଟ୍ କରିବା ପାଇଁ। ମିଷ୍ଟର କାଟାଗୋରୀରେ ମୁଁ ଆଜି ୱିନର ହେଇଛି। ତ ନୟନତାରା ଗୋଟେ ଏମିତି ପ୍ଲାଟଫର୍ମ, ମୁଁ ଜଣେ ଓଡ଼ିଆ ପିଲା ବାହାରେ ରହୁଛି, ତ ମୋ ସ୍ୱପ୍ନ ପୁରା କରିବା ପାଇଁ ମୁଁ ଭୁବନେଶ୍ୱର ଆସିଛି। ତ ଆଜି ମିଷ୍ଟର କାଟାଗୋରୀରେ ୱିନର ହେଇକି ଆଜି ଓଡ଼ିଆ ମାଟିରେ ନୟନର ତାରା ହେଇକି ମୁଁ ଆଜି ଫେରିକି ଯିବି। ତ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଥିଲା ମୋ ପାଖରେ। Thank you Shashwat sir ଏତେ ବଡ଼ ଆରେଞ୍ଜମେଣ୍ଟ ପାଇଁ, ଆଉ ଅଲ୍ ଓଭର ନୟନତାରା ଟିମ୍, ଆଉ ଏତେ ଭଲ ଗ୍ରୁମର ଯେଉଁମାନେ ଅଛନ୍ତି, ମେଣ୍ଟର ମାନେ ଅଛନ୍ତି, ଏତେ ଭଲ ଗ୍ରୁମ୍ କରିଛନ୍ତି। ଆଶା କରୁଛି ମୁଁ ୱିନର ହେଇକି ନେକ୍ସଟ ଆହୁରି ମୋ ଏଇ ଫ୍ୟାସନ୍ ୱାର୍ଲଡରେ ମୁଁ ଆହୁରି ନିଜେ ନାଁ କରିବି, ଆଗକୁ ବଢ଼ିବି। ଆଉ ଓଡ଼ିଆ ପିଲା ହିସାବରେ ଓଡ଼ିଆ ମାଟି ମୋତେ ଏଇ ପରିଚୟ ଦେଇଛି, ଆଜି ମୋ ନୟନର ତାରା ହେଇଛି। ତ ଏଇଟା ମୋ ପାଖରେ ବହୁତ ଗର୍ବର ବିଷୟ। ଟୋଟାଲ ତ 450 ଜଣ କଣ୍ଟେଷ୍ଟେଣ୍ଟ ଥିଲେ। ସେଇଠୁ ଆମର ଏଗୁଡ଼ା କମ୍ପିଟିସନ୍ ହେଇ ହେଇକି ଆଜି ଟୋଟାଲ 20 କ୍ୟାଣ୍ଡିଡେଟ୍ ଭିତରେ ଆଜି କମ୍ପିଟିସନ୍ ହେଇଛି। ତା ଦେହରେ କାଟାଗୋରିଜ୍ ଥିଲା, main category, miss category, Mrs category, kids category. ତ ସେଇ କାଟାଗୋରୀ ଭିତରେ କମ୍ପିଟିସନ୍ ହେଇଛି। ତ ଆଜି ସମସ୍ତେ ୱିନର ହେଇଛି। ଫର୍ଷ୍ଟ ଅପରଚ୍ୟୁନିଟି ମିଳିଲା, ଆକ୍ଚୁଆଲି ମୁଁ ଏଟାର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି ବହୁତ ଥର। ତ ସେଇ ଦିନଠାରୁ ମୋର ମନରେ ଇଚ୍ଛା ଥିଲା। ତ ମୁଁ ଜଣେ ଓଡ଼ିଶୀ ଡାନ୍ସର, ତା ସାଙ୍ଗରେ ବହୁତ ଇଚ୍ଛା ଥିଲା, ଅଛି ବି ଫ୍ୟାସନ୍ ୱାର୍ଲଡରେ ନିଜର ନାଁ କରିବା ପାଇଁ। ତ ନୟନତାରା ଭଳିଆ ଏତେ ବଡ଼ ପ୍ଲାଟଫର୍ମ ଯେତେବେଳେ ମିଳୁଛି ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଫ୍ୟାସନ୍ ୱାର୍ଲଡରେ, ଫ୍ୟାସନ୍ ଦୁନିଆରେ, ତ ଏଇଟା ମୋର ଫାଷ୍ଟ ପଦକ୍ଷେପ ଥିଲା ଆଉ ସେଇଠି ମୁଁ ୱିନ୍ କରିଛି। ଆଶା କରୁଛି ମୁଁ ଆହୁରି ଆଗକୁ ବଢ଼ିବି।
ଏଇଠି ଟୋଟାଲ 500 କଣ୍ଟେଷ୍ଟାଣ୍ଟ ଥିଲେ। ମୁଁ ମିସ୍ ଇଣ୍ଡିଆ ନୟନତାରାର ୱିନର ହେଇଛି। ତା ସାଙ୍ଗରେ ମୁଁ ମିସ୍ ସବ୍ ଟାଇଟଲ୍ ବି ପାଇଛି ମିସ୍ ଗ୍ଲାମରସ୍ ଲୁକ୍ର। ଆଉ ବହୁତ ଭଲ ଲାଗୁଛି। ଆଉ ସବୁ ଶାଶ୍ୱତ ସାର୍ ଆଉ ଆମ ମେଣ୍ଟର୍ସ ମାନଙ୍କ ପାଇଁ ହେଇଛି, ଯିଏକି ଏତେ ହାର୍ଡ଼ୱାର୍କ କରିଥିଲେ ଆମ ଉପରେ, ଆମ ଗ୍ରୁମିଂଙ୍କ ଉପରେ, କି ଆମେ ଏତେ ଭଲ ଗ୍ରୁମ୍ ହେଇକି ଆମେ ଏତେ ଭଲସେ ରିପ୍ରେଜେଣ୍ଟ କରିପାରୁଛୁ ଆମ ଓଡ଼ିଆ କଲଚରକୁ, ହେରିଟେଜକୁ। ଆଉ ଶାଶ୍ୱତ sir is a fashion icon, ଯିଏକି ଆମ ଓଡ଼ିଶା ଆଉ ଓଡ଼ିଶାର ଯୋଉ କଲଚରକୁ ଏତେ ହାୟର ଷ୍ଟେଜକୁ ନେଇକି ଯାଉଛନ୍ତି। ଆଉ ଏଇଠି ବହୁତ ସାରା ସବୁ ଷ୍ଟେଟ୍ସର ଥିଲେ। ଆମର କୋଲକାତାରୁ ବି ଆସିଥିଲେ, ହାଇଦ୍ରାବାଦରୁ ବି ଆସିଥିଲେ, ବେଙ୍ଗଲରୁ ବି ଆସିଥିଲେ, ବାଙ୍ଗାଲୋରରୁ ବି ଆସିଥିଲେ, ସମସ୍ତେ ଆସିଥିଲେ। ବଟ୍ ଆଟଲିଷ୍ଟ ମୁଁ ଜିତିଛି, ତ ବହୁତ ଭଲ ଲାଗୁଛି। ମୋର ଇନ୍ସପିରେସନ୍ ତ ଫାର୍ଷ୍ଟରେ ସୁସ୍ମିତା ସେନ। The way she carry herself with confident, with grace, that inspires me a lot. And of course, Saswat sir is also my inspiration. The way he looked, the way he styled, the way he talk, everything was just perfect. ମୁଁ ଶାଶ୍ୱତ ସାର୍ଙ୍କ ସାଙ୍ଗରେ ମିଶିକି ଆମର ଓଡ଼ିଶାକୁ ଆହୁରି ହାୟର ଲେଭେଲକୁ ନେବାକୁ ଚାହୁଁଛି। ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ସ, ଆମ ଓଡ଼ିଶାର ଆର୍ଟ କଲଚର ସବୁକୁ ଉପର ଷ୍ଟେଜକୁ ନେବାକୁ ଚାହୁଁଛି ଆଉ ବହୁତ ଭଲ ଲାଗୁଛି।
ଜର୍ଣ୍ଣିଟା ଆମର 3 ମାସ ପୂର୍ବରୁ ଯେଉଁ ଆମର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣିଟା ବହୁତ କଷ୍ଟଦାୟକ ଥିଲା। ଅନଲାଇନ୍, ତାପରେ 4 ଦିନର ଆମର ଯେଉଁ ଫିନାଲେ ୱିକ୍ର ଯେଉଁ ଅଫଲାଇନ୍ ଜର୍ଣ୍ଣି ଥିଲା, ବହୁତ କଷ୍ଟଦାୟକ ଥିଲା। ଫିର୍ ବି ଆମେ ହାର ନ ମାନି 450 କଣ୍ଟେଷ୍ଟାଣ୍ଟକୁ କାଟିକି ଆଗକୁ ଆସି ଆଜି ୱିନର୍ ହେଇଛୁ। ତ ସେଇଟା ଆମ ପାଇଁ ବହୁତ ଗର୍ବ କଥା, ଯେହେତୁ ସମସ୍ତେ ଆମେ ଓଡ଼ିଆ ପିଲା ଓ କଟକରୁ, ଓଡ଼ିଶା ପିଲା ସମସ୍ତେ ଆମେ ୱିନର୍ସ ହେଇଛୁ। ତ ବହୁତ ଖୁସିର କଥା ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସବୁ ପ୍ଲାଟଫର୍ମ ସେମ୍ ନୁହଁ। ଯେହେତୁ ନୟନତାରା ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଠି caste, colour, height, weight, gender କିଛି ବି ଦେଖାଯାଉନି। ବାସ୍ ଗୋଟିଏ ଜିନିଷ ଦରକାର ଯେ ସେ ହେଉଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ଥିଲେ ସବୁ କିଛି ଅଛି। ତ ଆମର ନୟନତାରା ଯେଉଁ 5 ସିଜନ୍ ହେଲାଣି, ସବୁ ସିଜନରେ ସବୁ କଲର୍, ସବୁ ହାଇଟ୍, ଫିଗର, ସବୁ ପିଲା ଆସୁଛନ୍ତି। ତ ଶାଶ୍ୱତ ସାର୍ ଗୋଟେ ଏମିତିଆ ପ୍ଲାଟଫର୍ମ ତିଆରି କରିଛନ୍ତି ଯୋଉଠି ମାନେ ଓଡ଼ିଶା ପିଲା ବାହାରେ ଯାଇକିନା ମୁମ୍ବାଇ, ଦିଲ୍ଲୀରେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେଟା ନ କରିକି ସେଟା ଓଡ଼ିଶାରେ ହିଁ କରନ୍ତୁ। ବହୁତ କଷ୍ଟ କରିବାକୁ ପଡ଼ିଥିଲା, ଯେହେତୁ ମୁଁ 2022ରେ ବି ରନର୍ସ ଅପ୍ ରହିଯାଇଛି ମିସ୍ କ୍ୟାଟାଗୋରୀର। ତ ଏବେ 24ରେ ମିସେସ୍ କ୍ୟାଟାଗୋରୀର ୱିନର୍ ରହିଛି। ତ ସେଇଟା ବି ବହୁତ ଟଫ୍ ଥିଲା, ଏଇଟା ବି ବହୁତ ଟଫ୍, ବହୁତ କଷ୍ଟଦାୟକ। ତ ସବୁକିଛି ଆମେ ହାର ନ ମାନିକି ଆଜି ଆସିକି ଏଠି ପହଞ୍ଚିଛୁ।